ମନ୍ତ୍ରିମଣ୍ଡଳରେ ତିନି ନୂଆ ମନ୍ତ୍ରୀଙ୍କୁ ସାମିଲ କରାଗଲା। ଶପଥ ପାଠ ସେମାନେ କଲେ, ବିଭାଗର ବଣ୍ଟନ କରାଗଲା। କିନ୍ତୁ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ନେଇ ବିଧାୟକ ସୁଶାନ୍ତ ସିଂ ଅସନ୍ତୁଷ୍ଟ ଥିବାର ଚର୍ଚ୍ଚା ହେଉଛି। ଆଜି ନୂଆ ମନ୍ତ୍ରୀ ଭାବରେ ତିନି ଜଣ ଶପଥ ନେଇଥିବା ବେଳେ ସେମାନଙ୍କ ଭିତରେ ପଶ୍ଚିମ ଓଡ଼ିଶାରୁ କେବଳ ଶାରଦା ନାୟକଙ୍କୁ ନିଆଯାଇଛି। ନବ ଦାସଙ୍କର ଦେହାନ୍ତ ପରେ ପଶ୍ଚିମ ଓଡ଼ିଶାରୁ ଗୋଟିଏ ମନ୍ତ୍ରୀପଦ ଖାଲି ଥିଲା, ଆଉ ସେ ସ୍ଥାନରେ ମନ୍ତ୍ରୀପଦ ପାଇବା ପାଇଁ ଭଟଲିର ବିଧାୟକ ସୁଶାନ୍ତ ସିଂ ବେଶ ଆଶାବାଦୀ ଥିଲେ। ତେବେ ତାଙ୍କୁ କିନ୍ତୁ ମନ୍ତ୍ରୀପଦ ମିଳିନାହିଁ। ଏଥିରେ ସେ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଏଭଳିକି ତାଙ୍କୁ ଆଜିର ଶପଥ ଗ୍ରହଣ ସମାରୋହରେ ବି ଦେଖିବାକୁ ମିଳିନଥିଲା। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବୃହତ ବିଜୟ ପରେ ସୁଶାନ୍ତଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ନିଆଯିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ମନ୍ତ୍ରିମଣ୍ଡଳରେ ତାଙ୍କୁ ନିଆଯାଇ ନାହିଁ। ଏଭଳିକି ଗତବର୍ଷ ଜୁନ୍ ମାସରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇଥିଲା, ସେ ସମୟରେ ବାଦ ପଡ଼ିଥିବା ସୁଦାମ ମାର୍ଣ୍ଡି ଏବଂ ବିକ୍ରମ କେଶରୀ ଆରୁଖଙ୍କୁ ଏବେ ପୁଣି ମନ୍ତ୍ରୀ କରିଦିଆଯାଇଛି। ଅନ୍ୟପକ୍ଷରେ ଦିବଙ୍ଗତ ନେତା ନବ ଦାସ ଏବଂ ସୁଶାନ୍ତ ସିଂଙ୍କ ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା। ଦୀପାଳି ଦାସ ବିଧାୟିକା ନିର୍ବାଚିତ ହେବା ପରେ ବି ବିବାଦ ତୁଟି ନଥିବା କଥା କୁହାଯାଉଛି। ଏ କାରଣରୁ ଏ ଦୁଇ ଜଣଙ୍କୁ ବାଦ ଦେଇ ଶାରଦା ନାୟକଙ୍କୁ ମନ୍ତ୍ରୀପଦ ମିଳିଥିବାର ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ନ ମିଳିବା ପରେ ତାଙ୍କର ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି। ଏଭଳିକି ସେମାନେ ଦଳରୁ ସମୂହ ଇସ୍ତଫା ଦେବା କଥା ଚିନ୍ତା କରୁଥିବା କଥା ବି ଚର୍ଚ୍ଚା ହେଉଛି। ଏନେଇ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି। ହରିହର, ସକାଳୁ ବି ଆମେ ଆଲୋଚନା ଏ ବାବଦରେ କରୁଥିଲେ ଯେ କଣ ଅସନ୍ତୁଷ୍ଟ ଅଛନ୍ତି କି, କାରଣ ସୋସିଆଲ ମିଡିଆରେ ତାର ଗୋଟେ ରିଫ୍ଲେକ୍ସନ ବି ଦେଖିବା ପାଇଁ ମିଳୁଥିଲା। ଯେଉଁମାନେ ସୁଶାନ୍ତଙ୍କର ସମର୍ଥକ ରହିଥିଲେ ସେମାନେ ବିଭିନ୍ନ କଥା ଲେଖିବା ବି ଆରମ୍ଭ କରିଦେଇଥିଲେ, ନିଜର ଅସନ୍ତୋଷ ବ୍ୟକ୍ତ ବି କରୁଥିଲେ। ଏବଂ ଏବେ ଏ କଥାର ଚର୍ଚ୍ଚା ଏତେ ଜୋରଦାର ହେଲାଣି, ଜଣାପଡୁଛି ଯେ ପ୍ରକୃତରେ ସୁଶାନ୍ତ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ଯେହେତୁ ମନ୍ତ୍ରୀପଦ ମିଳିନି, ଖାସ କରି ଭଲ ପରଫର୍ମାନ୍ସ ପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଟାଣୁଆ ବିଧାୟକ ସୁଶାନ୍ତ ସିଂ, ଯିଏ ଭଟଲିର ବିଧାୟକ ଅଛନ୍ତି, ସେ ଅସନ୍ତୁଷ୍ଟ ଅଛନ୍ତି। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଏକଥା ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି। ତାଙ୍କ ସମର୍ଥକମାନେ ମଧ୍ୟ ଖୋଲାଖୋଲି ଭାବେ କହିବା ଆରମ୍ଭ କରିଛନ୍ତି ଯେ ବରଗଡ଼ର ଯୁବ ମୋର୍ଚ୍ଚାର ଯୁବ ବିଜେଡିର ସଭାପତି ଅଛନ୍ତି, ସେ ବି ଖୋଲାଖୋଲି।
ହରିହର, ଟିକେ ଆମେ ଅଟକାଉଛୁ। ପ୍ରଦ୍ୟୁମ୍ନ ତ୍ରିପାଠୀ, ଯୁବ ବିଜେଡି ସଭାପତି ବରଗଡ଼ର, ସେ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ପ୍ରତିକ୍ରିୟାଟା ଶୁଣେଇ ଦେଉଛୁ, ଫେରୁଛୁ ଆପଣଙ୍କ ପାଖକୁ।
ଦେଖନ୍ତୁ, ମୋର ପ୍ରତିକ୍ରିୟା ଏଇଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏଇଟା ତାଙ୍କର ଇଚ୍ଛା, କାହାକୁ ଦେବେ ନ ଦେବେ ହେଲା। କିନ୍ତୁ ଆମର ପଶ୍ଚିମ ଓଡ଼ିଶାବାସୀ ଏବଂ ବରଗଡ଼ବାସୀର ସମସ୍ତେ ଆଶାବାଦୀ ଥିଲୁ ଯେ ମାନ୍ୟବର ଯେ ପୂର୍ବତନ ବିଧାୟକ ତଥା ଭଟଲି ବିଧାୟକ ଅଛନ୍ତି ସୁଶାନ୍ତ ସିଂ, ଜଣେ ଦୃଢ ସଂଗଠକ, ଜଣେ ଦୃଢ କର୍ମୀ, ସେ ପାଇବେ ବୋଲି ଆମର ବହୁତ ଆଶା ଥିଲା। ସେ ନ ପାଇବାରୁ ଟିକେ ଆମେ ସମସ୍ତେ ନିରାଶ ଅଛୁ। ଆଉ ଦେଖ ଆଜ୍ଞା, ଯଦି ଆମର ଜଣେ ସୁଶାନ୍ତ ସିଂ ହଉଛନ୍ତି ପାର୍ଟିର ଜଣେ ଗୋଟେ ଫ୍ରଣ୍ଟ ଲାଇନ ଲିଡର ହେଲା, ଆପଣ ଦେଖିଥିବେ କୋଭିଡ ସମୟରେ ହଉ କିମ୍ବା ଆପଣଙ୍କର ଉପନିର୍ବାଚନ ହଉ କିମ୍ବା ଯୁବ ଛାତ୍ର ମାନଙ୍କର ସଂଗଠନରେ ହଉ, ଆଗାମୀ ଦିନରେ ଯଦି ଅବହେଳା କରାଯାଏ ତ ଆମେ ଚିନ୍ତା କରିବାକୁ ପଡିବ।
ମାନେ ମାସ୍ ଇସ୍ତଫା ଦେବାକୁ ଚିନ୍ତା କରିବେ?
ଆଜ୍ଞା, ସବୁଆଡେ ତ ସମସ୍ତେ କହୁଛନ୍ତି, ସେଇ ଟାଇପର ଗୋଟେ ଅସନ୍ତୋଷର ବାତାବରଣ ଟିକେ ଖେଳିଲାଣି ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ସ୍ପେସିଆଲି। କିନ୍ତୁ ତାଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରାଯାଇ ନାହିଁ ମୋର ଜାଣିବାରେ। ଏବଂ ସୁଶାନ୍ତ ସିଂଙ୍କର କଥାକୁ ବିଶ୍ୱାସକୁ ନେଇକରି ଆମେ ମାନେ ଆସିଥିଲୁ। ଯଦି ସୁଶାନ୍ତ ସିଂ ନିଜେ ଯଦି ସୁରକ୍ଷିତ ନୁହନ୍ତି କିମ୍ବା ତାଙ୍କୁ ଯଦି ଠିକ ଜାଗାରେ ମିଳୁନି, ଆଗାମୀ ଯୁବପିଢି ଆମେ କୋଉ ଟାଇପରେ ଆଶା କରିବୁ? ଅଥଚ ସୁଶାନ୍ତ ସିଂ ଗୋଟେ ଦୃଢ ସଂଗଠକକୁ ନ ଦେବାଟା ଏଟା ବହୁତ କଷ୍ଟ ଦଉଛି ଆମକୁ। ପାର୍ଟି ଯଦି ଗୁରୁତ୍ୱ ନ ଦିଏ, ଆଗାମୀ ଦିନରେ ଯୁବ ଛାତ୍ର ମହିଳା କୋଉ ଟାଇପରେ ଆମେ ବିଶ୍ୱାସକୁ ନେବୁ?
ତ କାହିଁକି ଏ ଚର୍ଚ୍ଚା ହେଉଛି ଯେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ଖାସ କରି ଯେଉଁମାନେ ସମର୍ଥନରେ ବାହାରିଛନ୍ତି ସୁଶାନ୍ତ ସିଂଙ୍କର, ତାଙ୍କ ସମର୍ଥକମାନେ ନିଜେ ସୁଶାନ୍ତ ସିଂ ଅସନ୍ତୁଷ୍ଟ କାହିଁକି ଅଛନ୍ତି, ଇଏ ହେଉଛି ତାର ଆଧାର। ଯୋଉ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କର, ଯିଏକି ଯୁବ ବିଜେଡି ସଭାପତି ବରଗଡ଼ର। ହରିହର ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ହରିହର, ଇଏ ଆଧାର ଆମେ ଯୋଉ ଏବେ ବର୍ତ୍ତମାନ ପ୍ରତିକ୍ରିୟା ଶୁଣିଲେ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କର, ସେଥିରେ ସଫା ସଫା କହୁଛନ୍ତି ଯେ ସମସ୍ତେ ନିରାଶ ଅଛନ୍ତି, ଖାସ କରି ଯେତେବେଳେ ସଂଗଠନକୁ ମଜବୁତ କରିବା ଦିଗରେ ତାଙ୍କର ବଡ଼ ହାତ ରହିଛି ପଶ୍ଚିମ ଓଡ଼ିଶାରେ, ତାପରେ ବି ତାଙ୍କୁ ଭରସା ନ ଯିବା ଇଏ ଆମମାନଙ୍କୁ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ଆମେ ସମସ୍ତେ ନିରାଶ ଅଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଯେଉଁ ଟାଣୁଆ ବିଧାୟକ ସୁଶାନ୍ତ ସିଂ ଏବଂ ସୁଶାନ୍ତ ସିଂ ଭଟଲିର ବିଧାୟକ, ଜଣେ ଦୃଢ଼ ସଂଗଠକ, ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଛି, ସେଥିରେ ସେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ ବି କରିଥିଲେ ଏବଂ ତାଙ୍କର ମଧ୍ୟ ଆଶା ଥିଲା, ତାଙ୍କ ସମର୍ଥକମାନେ ମଧ୍ୟ ଆଶା କରୁଥିଲେ ଯେ ସୁଶାନ୍ତ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, କାରଣ ପଶ୍ଚିମ ଓଡ଼ିଶାରେ ଗୋଟିଏ ପଦ ଖାଲି ଥିଲା ଯେତେବେଳେ ନବ ଦାସଙ୍କ ଦେହାନ୍ତ ପରେ ପରେ, କିନ୍ତୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ନାହିଁ, ଯେଉଁଥିପାଇଁ ସୁଶାନ୍ତ ସିଂ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ସେ ନିଜେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଗତକାଲି ମଧ୍ୟ ଯେତେବେଳେ ଆମେ ତାଙ୍କ ସହିତ କଥା ହେଇଥିଲୁ ବା ଆଲୋଚନା କରିଥିଲୁ, ସେ ମଧ୍ୟ ସେତେବେଳେ ମଧ୍ୟ ବେଶ ଆଶାବାଦୀ ଥିଲେ ଏବଂ ଭୁବନେଶ୍ୱରକୁ ସେ ଆସୁଛନ୍ତି, ତାଙ୍କର ପଜିଟିଭ ଅଛି, ଏକଥା ମଧ୍ୟ ଖୋଲାଖୋଲି ଭାବରେ ସେ କହିଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ନାହିଁ, ସେତେବେଳେ ତାଙ୍କର ଯେ ସମର୍ଥକ ଅଛନ୍ତି ଏବଂ ଯୁବ ବିଜେଡି ସଭାପତି ବରଗଡ଼ର ପ୍ରଦ୍ୟୁମ୍ନ ତ୍ରିପାଠୀ, ସେ ଖୋଲାଖୋଲି ମଧ୍ୟ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଟାଣୁଆ ବିଧାୟକ ହେଉଛନ୍ତି ସୁଶାନ୍ତ ସିଂ, ତାଙ୍କୁ ଯଦି ଏଭଳିଆ ଭାବେ ଅଣଦେଖା କରାଯିବ ତାହେଲେ ସେମାନେ ଯୁବ ଛାତ୍ରମାନେ ସମୂହ ଇସ୍ତଫା ଦେବା କଥା ମଧ୍ୟ ବିଚାର କରୁଛନ୍ତି, ଚିନ୍ତା କରୁଛନ୍ତି। କାରଣ ସୁଶାନ୍ତ ସିଂଙ୍କର ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ତାଙ୍କର ସଂଗଠନ ବେଶ ମଜବୁତ ଅଛି। ଗତ ଯେତେବେଳେ ଆପଣ ଦେଖିବେ ପଦ୍ମପୁର ଉପନିର୍ବାଚନ ହେଇଥିଲା, ସେ ପ୍ରମୁଖ ଦାୟିତ୍ୱ ନେଇଥିଲେ ଏବଂ ପଦ୍ମପୁର ଉପନିର୍ବାଚନରେ ଦଳକୁ ଏକ ବୃହତ ବିଜୟ ଆଡ଼କୁ ନେଇଥିଲେ। କାରଣ ଆପଣ ଜାଣିଥିବେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଯେତେବେଳେ ଧାମନଗର ଉପନିର୍ବାଚନ ହେଇଥିଲା, ସେଠାରେ ବିଜେପି ଜିତିଥିଲା। ସେଥିପାଇଁ ବିଜେଡିକୁ ପଦ୍ମପୁର ବାଇ ହୁକ୍ ଅର୍ କ୍ରୁକ୍ ଜିତିବାର ଆବଶ୍ୟକତା ଥିଲା ଏବଂ ସେତେବେଳେ ସୁଶାନ୍ତ ସିଂଙ୍କର ପ୍ରମୁଖ ଭୂମିକା ଥିଲା। ତ ସେଥିପାଇଁ ପଦ୍ମପୁର ଉପନିର୍ବାଚନରେ ଦଳକୁ ବୃହତ ବିଜୟ କରାଇବାରେ ତାଙ୍କର ପ୍ରମୁଖ ଦାୟିତ୍ୱ ଥିଲା।